ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ବିଧାୟକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ କନ୍ୟା ଆଶ୍ରମରେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ପୋଡ଼ାଗଡ଼ କନ୍ୟା ଆଶ୍ରମ ଯାଇ ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। ସେଠାରେ ବିଧାୟକ ଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରିଥିଲେ। ସବୁଦିନ ପରି ଖାଇବା ହେଉଛି ସେ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ବିଧାୟକ ଛାତ୍ରୀମାନଙ୍କୁ ଖାଦ୍ୟ ପରସିଥିଲେ। ପଦଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହନୁମାନ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କର ଉନ୍ନୟନ ଯୋଜନା ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା। ଏଥିରେ ଚକ୍ରମଣି କଅଁର ଓ ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ରବୀନ୍ଦ୍ର ପାଳ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
କିଛି କହିବା ପୂର୍ବରୁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ମେଡ଼ିକାଲ କଲେଜ ଉପରେ, ତାକୁ ନିଜ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ଆର ଗୋଟେ ଜନ୍ମ ଦେବା ପାଇଁ ଯେଉଁ ଜାରି ରଖିଛନ୍ତି ତାଙ୍କ ଚିନ୍ତାଧାରା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ତ୍ରିବେଦୀ ପାର୍କ ନିକଟରେ ଗୋଟିଏ ପଦଯାତ୍ରା ଆରମ୍ଭ କରିଥିଲୁ, ଯାହାକି ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ନିଜେ ଆରମ୍ଭ କରିଥିଲେ। ଆଉ ସେଇ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଟୋବର 1ରୁ 31 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କର। ଏନ୍ଏସି ଠାରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏହି ପଦଯାତ୍ରା ଆପଣ ନିଜେ ଦେଖିପାରୁଥିବେ, ଏତେ ବହୁଳ ମାତ୍ରାରେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ସେଥିପାଇଁ ଆଜି ବହୁ ମାତ୍ରା ଯୋଗ ଦେଇଥିଲେ, ଯୋଗ ମଧ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଶାନ୍ତିର ଶୃଙ୍ଖଳା ସହ ଆଜି ଜନସମ୍ପର୍କ ପଦଯାତ୍ରା ସରିଛି।
ବୁଲାଷଣ୍ଢର ଚିକିତ୍ସା କଲେ ଯୁବଗୋଷ୍ଠୀ। ଏହି ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌତ ପରିସର ନିକଟସ୍ଥ ମଧୁବନ ଅଞ୍ଚଳର ଯୁବଗୋଷ୍ଠୀ। ମଧୁବନ ଅଞ୍ଚଳରେ ଦୀର୍ଘଦିନ ହେବ ଦୁଇ ବୁଲା ଷଣ୍ଢ ଦେହରେ ଗଭୀର ଆଘାତ ହେବା ସହ ଦିନକୁ ଦିନ ଅସୁସ୍ଥ ହୋଇଥିବାର ଲକ୍ଷଣ ଦେଖିଥିଲେ ଯୁବଗୋଷ୍ଠୀ। ଯୁବଗୋଷ୍ଠୀମାନେ ଷଣ୍ଢଟିର କ୍ଷତ ସ୍ଥାନରେ ଚିକିତ୍ସା କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାମୁବଣିଆରେ ଥିବା ବିଜେପି କାର୍ଯ୍ୟାଳୟରେ ବିରୋଧ। ଏହି କାର୍ଯ୍ୟାଳୟ ଅନାବାଦୀୟ ଜାଗାରେ ହେଉଥିବାରୁ ସାଧାରଣରେ ଏହାକୁ ବିରୋଧ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏହି କାର୍ଯ୍ୟାଳୟ ଚାଲୁଥିବା ଅଭିଯୋଗ ହୋଇଛି। ଏହା ସହ ବିଜେପି କାର୍ଯ୍ୟାଳୟରେ କ'ଣ ପାଇଁ 144 ଧାରା ଏବଂ ନାଲି ପତାକା ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ଧର୍ମଶାଳାରେ ଥିବା ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସକୁ ସିଲ୍ କରିଥିଲେ ସରକାର। ମହିଳାଙ୍କ ପେଟରୁ ବାହାରିଲା 40 କେଜିର ଓଜନର ମାଂସ ପିଣ୍ଡୁଳା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଖିଣ୍ଡ ଗ୍ରାମରେ। ଶକୁନ୍ତଳା ମାଝୀ ନାମକ ମହିଳା 10 ବର୍ଷ ହେବ ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ରାଜ୍ୟ ସରକାରଙ୍କର ସହାୟତାରେ ତାଙ୍କୁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଥିରେ 5 ଜଣ ଡାକ୍ତର ଟିମ୍ ଅସ୍ତ୍ରୋପଚାର କରିବା ପରେ ମହିଳାଙ୍କ ପେଟରୁ 40 କେଜି ଓଜନର ମାଂସ ପିଣ୍ଡୁଳା ବାହାରିଥିଲା।
ଏକ 37 ବର୍ଷ ମହିଳାଙ୍କର ଗର୍ଭାଶୟରୁ ଗୋଟେ ବଡ଼ ଟ୍ୟୁମର ବା ବଡ଼ କ୍ୟାନ୍ସର ଜନିତ ସମସ୍ୟାରୁ ବଡ଼ ଟ୍ୟୁମର ହେଇଥିଲା, ଯାହାର ସାଇଜ୍ ହେଲା 18 ଇଞ୍ଚରେ 15 ଇଞ୍ଚ ଏବଂ ସେ ଗତ 10 ବର୍ଷ ହେଲା ଏଇ ଟ୍ୟୁମରକୁ ନେଇକି ଧରି ବୁଲୁଥିଲେ ଏବଂ ସେ ମଧ୍ୟ ଭୂତାଣୁ ଜନିତ ଆକ୍ରାନ୍ତରେ ରୋଗରେ ଆକ୍ରାନ୍ତ। ତେଣୁକରି ତାଙ୍କୁ ଅପରେସନ୍ କରିବା ଆମ ଟିମ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ତାକୁ ପ୍ଲାନିଂ କରିକି ଆଜି ଅପରେସନ୍ କରିଛୁ ଏବଂ ସଫଳତାର ସହିତ ଅପରେସନ୍ କରିଛୁ, ଯାହାର ଓଜନ ପ୍ରାୟ 40 କେଜି। ଅପରେସନ୍ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ଓଡ଼ିଶା ପୋଲିସ କଟକ ସହିତ ରାଇଜିଂ ଷ୍ଟୁଡେଣ୍ଟ କଟକ ମଧ୍ୟରେ ହୋଇଥିଲା। 1-0 ଗୋଲରେ ରାଇଜିଂ ଟିମ୍ ଓଡ଼ିଶା ପୋଲିସକୁ ହରାଇ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଆଳି ବିଧାୟକ ପ୍ରତାପ କେଶରୀ ଦେବ ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଏମ୍ ରାମପୁର ମହାଶକ୍ତି ଫାଉଣ୍ଡେସନ ସଭାଗୃହରେ ମହିଳା ଓ ବାଳିକାମାନଙ୍କର ନିମନ୍ତେ ଆର୍ଥିକ ଓ ଜୀବିକା ସୃଷ୍ଟି କରିବା କର୍ମଶାଳାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କର୍ମଶାଳାରେ ଏମ୍ ରାମପୁର ଓ ଡମଗଳାର ଖୁଟା ପଞ୍ଚାୟତ 25 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରଙ୍କର ପରିଚାଳନାରେ ଅକ୍ସଫାମ୍ ଇଣ୍ଡିଆ ଭୁବନେଶ୍ୱର ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମହାଶକ୍ତି ଫାଉଣ୍ଡେସନର ଜଗାନନ୍ଦ ବେହେରା ତାଲିମ ଦେଇଥିଲେ। ଏହା ସହ ଫ୍ରିୟନ୍ତ ହେମ୍ବ୍ରମ, ଶରତ ଭୋଇଙ୍କର ସହଯୋଗରେ ମାଧ୍ୟମରେ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୈଦ୍ୟ ସଂଘ ଡଙ୍ଗରମୁଲି କିକିଆ ପକ୍ଷରୁ ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏଥିରେ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ସହ ଏକ ସଭାର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରାଜେଶ କୁମାର ସାହୁ, ଏହା ସହ ବୈଦ୍ୟ ତୈଲୋକ୍ୟ ପ୍ରଧାନଙ୍କ ଦ୍ୱାରା ରଚିତ ଅନୁଭୂତି ପ୍ରୟୋଗ ରତ୍ନାବଳୀ ପୁସ୍ତକର ଉନ୍ମୋଚନ କରି ବୈଦ୍ୟ ସଂଘର ଆଗାମୀ ରୂପରେଖ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଦ୍ୱାରିକରଣ ରଣା, ତୈଲୋକ୍ୟ ପ୍ରଧାନ ସହ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ଚିକିତ୍ସା ଉପରେ ଆଲୋଚନା କରିଥିଲେ। ଶିକ୍ଷା ବଦଳରେ ଛାତ୍ରଙ୍କୁ କାମରେ ନିୟୋଜିତ। ଏହି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆରବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ପିଲାକୁ ମଧ୍ୟାହ୍ନ ଭୋଜନ ରନ୍ଧା ପାଇଁ କାଠ ଆଣିବାକୁ କାମରେ ଲଗାଇଥିବାରେ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ଦେଖି ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛି। ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ଭାରପ୍ରାପ୍ତ ଶିକ୍ଷକ ହିତେଶ ବେହେରା ଦାୟିତ୍ୱରେ ରହି ପିଲାଙ୍କୁ ପାଠପଢ଼ା ବଦଳରେ କାମ କରାଉଥିବା ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚାରେ ହୋଇଛି।
ଆଜି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଭାଇରାଲ୍ ହେଇছে ଆଜ୍ଞା। ତାପରେ ସେଟା ମୋର ଛୁଆକେ କାଠ ବୁହା ବୁହି କରୁଛନ୍। ସେଟା ତ ଆଜ୍ଞା ପାଠ ପଢ଼ବାର୍ ଲାଗି ଛଡ଼ା ହେଇଛେ, ସେମାନେ କାହିଁକି କାଠ ଫାଟ ଲାଗି କାହିଁ ଦୁଆରେ ଦୁରି କରୁଛନ୍? ଦେଖନ୍ ସାର୍, ଏଇଟା ତ ଭାଇରାଲ୍ ହେଲା ପରେ ନେଇକେ ମୋତେ ବି ଟିକେ ଟେନସନ୍ ଲାଗଲା ଆର୍ ନେଇକେ ମୁଇଁ କହିଲି। ତାପରେ ସେମାନେ କହୁଛନ୍ ଯେ ବର୍ଷାରେ ଭିଜି ଯାଇଥିଲା। ଭିଜି ଯାଇଥିଲା ତ ଆଗରୁ ସ୍କୁଲ କମିଟି ଆରେଞ୍ଜ କରିବା କଥା। କେନ୍ ଗୋଟେ ବର୍ଷାରେ ଭିଜବା ଜାଗାରେ କାଠ ରଖବା ବଦଳରେ ଭଲ୍ ଜାଗାରେ ରଖବା କଥା। ଗୋଟେ ଶ୍ରେଣୀ ଗୃହ ଖାଲି କରି କରି ବି ଅଲଗା ଜାଗାରେ ସେମାନେ ଗୋଟେ ସାଙ୍ଗରେ ପଢ଼େଇଲେ ବି ହେଇପାରୁଛେ। ସେମାନେ କହୁଛନ୍ତି ଯେ ଆମେ ଭୂତି ନେଇ ଲଗେଇ ପାରୁନୁ, କାଠ ନେଇ ଲଗେଇ ପାରୁନୁ। ସେଟା ତାଙ୍କର ବୁଝବା କଥା। ପିଲାମାନଙ୍କର ପାଠ ପଢ଼ବା କାହିଁ ଡିଷ୍ଟର୍ବ କରୁଛନ୍?
ଦୁର୍ଘଟଣାରେ ଜଳିଲା ଟ୍ରକ୍। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟରେ। ଦୁଇଟି ଟ୍ରକ୍ ଦୁର୍ଘଟଣା ହେବା ଫଳରେ ଗୋଟିଏ ଟ୍ରକ୍ ନିଆଁ ଲାଗିଯାଇଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଜଣେ ଚାଳକ ଫେରାର ହୋଇଥିବା ବେଳେ ଅନ୍ୟ ଜଣ ଆହତ ଅଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର।